ଡିଓଡି ଏଥର ଗୋଟେ ନୂଆ ରୂପରେ ଆସୁଛି। ଜି ସାର୍ଥକର ଗୋଟେ ଭଲ ଶୋ, ବଡ଼ ଶୋ ହେଉଛି ଡିଓଡି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ। ସେମାନେ ତ ପ୍ରତିଥର କିଛି ନା କିଛି ନୂଆ କରିଥାନ୍ତି। ଏଥର ସେଲିବ୍ରିଟିଙ୍କ ସହିତ ଲିଟିଲ୍ ମାଷ୍ଟର ଆସୁଛନ୍ତି, ମାନେ ପ୍ରତି ଜିଲ୍ଲାରୁ, ଓଡ଼ିଶାର ପ୍ରତି ଜିଲ୍ଲାରୁ ବଛା ବଛା ପିଲା ଯେଉଁମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଜୋସ୍ର ସହିତ ନାଚୁଛନ୍ତି, ସମସ୍ତଙ୍କୁ ବଛା ହେଇକି ସେମାନେ ବେଷ୍ଟ 10 ଜଣ ସିଲେକ୍ଟ ହେଇଛନ୍ତି। ସେମାନେ ଆମର ଯେଉଁ ସେଲିବ୍ରିଟି ରହିଛନ୍ତି ଜି ସାର୍ଥକର, ଯେଉଁମାନେ ଭଲ ଭଲ ପୂର୍ବରୁ ସିରିଏଲରେ ପୁରା ହିଟ୍ ଦେଇଛନ୍ତି, ସେମାନେ ସବୁ ଅଛନ୍ତି। ତେଣୁ ନିହାତି ରୂପରେ ଗୋଟେ ଭଲ ଯୋଡ଼ି ସେମାନେ ହେଇକି, ଯୋଡ଼ିଦାର ହେଇକି ସେମାନେ ଡ୍ୟାନ୍ସ ଦେଖେଇବେ। ଆଉ ମୁଁ ତା ଦେହରେ ମୋର ସ୍ପେଶାଲିଟି କ'ଣ ରହିଛି ୟା ଦେହରେ ନା, ଡିଓଡିରେ ଏଥର ମୁଁ ଗୋଟେ ଦୋକାନ ଖୋଲିଛି ମୋର, ସେଇ ଚିରାଚରିତ ଦୋକାନ ସାହୁ ଭେରାଇଟି ଷ୍ଟୋର। ତେଣୁ ମୁଁ ଯେହେତୁ ଅଛି, ନିହାତି ରୂପରେ ନାଙ୍ଘା କମେଡ଼ି ପଳାଏ ହବ ବୋଲି ମୁଁ ଆଶାବାଦୀ ହେଇକି ଅଛି।
ଡ୍ୟାନ୍ସ ରିଆଲିଟି ଶୋରେ ଜଜ୍ ହେଇଛନ୍ତି, ଆପଣ କମେଡି ଛଡ଼ା ଡ୍ୟାନ୍ସ ହେରିକା ଆସେ କି ଖାଲି କମେଡି କରନ୍ତି?
ନାଇଁ, ଫିର ବି ମୁଁ ଯେହେତୁ ଯେମିତି ଲୁହା ସାଙ୍ଗରେ ଚୁମ୍ବକ ଘଷି ହେଇକି ଟିକେ ଚୁମ୍ବକ ଚୁମ୍ବକ ହେଇଯାଏ, ତେଣୁ ମୁଁ ଡ୍ୟାନ୍ସର ମାନଙ୍କ ସହିତ ମିଶି ଏ ଡ୍ୟାନ୍ସକୁ ଦେଖି ଦେଖିକି ମୋର ବି ବେଳେ ବେଳେ ଷ୍ଟେପ୍ ଗୁଡ଼ାକ ବାହାରି ଯାଉଛି।
ଷ୍ଟେପ୍ ସବୁ ଠିକ୍ ଠାକ୍ ଯାଏ ତ ଭାଇ?
ହଁ, ଚାଲିଛି ତ। ଭାରି ଭୟ ଲାଗୁଛି କେତେବେଳେ ପଡ଼ି ପଡ଼ିଯିବି, କିନ୍ତୁ ଚେଷ୍ଟା ଚଲେଇଛି। ଲାଗୁଛି ଗ୍ରାଣ୍ଡ ଫିନାଲ ଆସିବା ଭିତରେ ମୁଁ ଗୋଟେ ଡ୍ୟାନ୍ସର ହେଇଥିବି।
ବେଶୀ କିନ୍ତୁ କମେଡି ଭାଇ ଭଲ, ତାପରେ ଡ୍ୟାନ୍ସ।
ହଁ, ନିହାତି ନିହାତି ନିହାତି। କମେଡି ଜାଗାରେ ଆମେ ଠିକ ଅଛୁ, ଡ୍ୟାନ୍ସ ଆମର ନିହାତି।
କେତେ ପସନ୍ଦ ଆସିବ ପ୍ରୋଗ୍ରାମ?
ହୁଁ।
ପ୍ରୋଗ୍ରାମଟା କେତେ ପସନ୍ଦ ଆସିବ?
ନାଇଁ, ବହୁତ ପସନ୍ଦ ଆସିବ। ଅଲରେଡ଼ି ତ ଡିଓଡି ଅଲୱେଜ ହିଟ୍, ଅଲରେଡ଼ି ହିଟ୍ ଅଛି, କିନ୍ତୁ ଯେମିତି ସଦାବେଳେ ନୂଆ ନୂଆ ରୂପରେ ଆସେ, ଏଥର ବି ଗୋଟେ ନୂଆ ରୂପରେ ସେ ଆଣୁଛନ୍ତି ଯେ ସେଲିବ୍ରିଟିଙ୍କ ସହିତ ଛୋଟ ପିଲା ନାଚିବେ। ତେଣୁ ତା ସହିତ କମେଡି ତଡ଼କା ହିସାବରେ ମୋତେ ନିଆଯାଇଛି ଯେ ହଁ, ଭେରାଇଟି ଷ୍ଟୋର ଖୋଲିବ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ବଟା ହବ, ତା ଭିତରେ କମେଡି ହବ, ସେଲିବ୍ରିଟିଙ୍କ ସହିତ କମେଡି ହବ, ଜଜେସ୍ ମାନଙ୍କ ସହିତ କମେଡି ହବ, ଲିଟିଲ୍ ମାଷ୍ଟରଙ୍କ ସହିତ କମେଡି ହବ। ତେଣୁ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି ଏଥରର ଡିଓଡିକି ନେଇକି। ଡିଓଡି ଏଥର ଗୋଟେ ନୂଆ ରୂପରେ ଆସୁଛି। ଜି ସାର୍ଥକର ଗୋଟେ ଭଲ ଶୋ, ବଡ଼ ଶୋ ହେଉଛି ଡିଓଡି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ। ସେମାନେ ତ ପ୍ରତିଥର କିଛି ନା କିଛି ନୂଆ କରିଥାନ୍ତି। ଏଥର ସେଲିବ୍ରିଟିଙ୍କ ସହିତ ଲିଟିଲ୍ ମାଷ୍ଟର ଆସୁଛନ୍ତି, ମାନେ ପ୍ରତି ଜିଲ୍ଲାରୁ, ଓଡ଼ିଶାର ପ୍ରତି ଜିଲ୍ଲାରୁ ବଛା ବଛା ପିଲା ଯେଉଁମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଜୋସ୍ର ସହିତ ନାଚୁଛନ୍ତି, ସମସ୍ତଙ୍କୁ ବଛା ହେଇକି ସେମାନେ ବେଷ୍ଟ 10 ଜଣ ସିଲେକ୍ଟ ହେଇଛନ୍ତି। ସେମାନେ ଆମର ଯେଉଁ ସେଲିବ୍ରିଟି ରହିଛନ୍ତି ଜି ସାର୍ଥକର, ଯେଉଁମାନେ ଭଲ ଭଲ ପୂର୍ବରୁ ଯେଉଁମାନେ ସିରିଏଲରେ ପୁରା ହିଟ୍ ଦେଇଛନ୍ତି, ସେମାନେ ସବୁ ଅଛନ୍ତି। ତେଣୁ ନିହାତି ରୂପରେ ଗୋଟେ ଭଲ ଯୋଡ଼ି ସେମାନେ ହେଇକି, ଯୋଡ଼ିଦାର ହେଇକି ସେମାନେ ଡ୍ୟାନ୍ସ ଦେଖେଇବେ। ଆଉ ମୁଁ ତା ଦେହରେ ମୋର ସ୍ପେଶାଲିଟି କ'ଣ ରହିଛି ୟା ଦେହରେ ନା, ଡିଓଡିରେ ଏଥର ମୁଁ ଗୋଟେ ଦୋକାନ ଖୋଲିଛି ମୋର, ସେଇ ଚିରାଚରିତ ଦୋକାନ ସାହୁ ଭେରାଇଟି ଷ୍ଟୋର। ତେଣୁ ମୁଁ ଯେହେତୁ ଅଛି, ନିହାତି ରୂପରେ ନାଙ୍ଘା କମେଡି ପଳାଏ ହବ ବୋଲି ମୁଁ ଆଶାବାଦୀ ହେଇକି ଅଛି।
ଡ୍ୟାନ୍ସ ରିଆଲିଟି ଶୋରେ ଜଜ୍ ହେଇଛନ୍ତି, ଆପଣ କମେଡି ଛଡ଼ା ଡ୍ୟାନ୍ସ ହେରିକା ଆସେ କି ଖାଲି କମେଡି କରନ୍ତି?
ନାଇଁ, ଫିର ବି ମୁଁ ଯେହେତୁ ଯେମିତି ଲୁହା ସାଙ୍ଗରେ ଚୁମ୍ବକ ଘଷି ହେଇକି ଟିକେ ଚୁମ୍ବକ ଚୁମ୍ବକ ହେଇଯାଏ, ତେଣୁ ମୁଁ ଡ୍ୟାନ୍ସର ମାନଙ୍କ ସହିତ ମିଶି ଏ ଡ୍ୟାନ୍ସକୁ ଦେଖି ଦେଖିକି ମୋର ବି ବେଳେ ବେଳେ ଷ୍ଟେପ୍ ଗୁଡ଼ାକ ବାହାରି ଯାଉଛି।
ଷ୍ଟେପ୍ ସବୁ ଠିକ୍ ଠାକ୍ ଯାଏ ତ ଭାଇ?
ହଁ, ଚାଲିଛି ତ। ଭାରି ଭୟ ଲାଗୁଛି କେତେବେଳେ ପଡ଼ି ପଡ଼ିଯିବି, କିନ୍ତୁ ଚେଷ୍ଟା ଚଲେଇଛି। ଲାଗୁଛି ଗ୍ରାଣ୍ଡ ଫିନାଲ ଆସିବା ଭିତରେ ମୁଁ ଗୋଟେ ଡ୍ୟାନ୍ସର ହେଇଥିବି।
ବେଶୀ କିନ୍ତୁ କମେଡି ଭାଇ ଭଲ, ତାପରେ ଡ୍ୟାନ୍ସ।
ହଁ, ନିହାତି ନିହାତି ନିହାତି। କମେଡି ଜାଗାରେ ଆମେ ଠିକ ଅଛୁ, ଡ୍ୟାନ୍ସ ଆମର ନିହାତି।
କେତେ ପସନ୍ଦ ଆସିବ ପ୍ରୋଗ୍ରାମ?
ହୁଁ।
ପ୍ରୋଗ୍ରାମଟା କେତେ ପସନ୍ଦ ଆସିବ?
ନାଇଁ, ବହୁତ ପସନ୍ଦ ଆସିବ। ଅଲରେଡ଼ି ତ ଡିଓଡି ଅଲୱେଜ ହିଟ୍, ଅଲରେଡ଼ି ହିଟ୍ ଅଛି, କିନ୍ତୁ ଯେମିତି ସଦାବେଳେ ନୂଆ ନୂଆ ରୂପରେ ଆସେ, ଏଥର ବି ଗୋଟେ ନୂଆ ରୂପରେ ସେ ଆଣୁଛନ୍ତି ଯେ ସେଲିବ୍ରିଟିଙ୍କ ସହିତ ଛୋଟ ପିଲା ନାଚିବେ। ତେଣୁ ତା ସହିତ କମେଡି ତଡ଼କା ହିସାବରେ ମୋତେ ନିଆଯାଇଛି ଯେ ହଁ, ଭେରାଇଟି ଷ୍ଟୋର ଖୋଲିବ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ବଟା ହବ, ତା ଭିତରେ କମେଡି ହବ, ସେଲିବ୍ରିଟିଙ୍କ ସହିତ କମେଡି ହବ, ଜଜେସ୍ ମାନଙ୍କ ସହିତ କମେଡି ହବ, ଲିଟିଲ୍ ମାଷ୍ଟରଙ୍କ ସହିତ କମେଡି ହବ। ତେଣୁ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି ଏଥରର ଡିଓଡିକି ନେଇକି।